ଖରା ଓ ବର୍ଷା ଦିନରେ ଚାହିଦାରେ ରହିଥାଏ କାଙ୍କଡ଼ ପରିବା। ଏହି ପରିବାରେ ରହିଛି ଅନେକ ପ୍ରକାର ଫାଇଦା ଏବଂ ଏହି ପରିବାରର ଚାଷ କରି କେମିତି ଜଣେ ଚାଷୀ ଭାଇମାନେ ଲାଭଯୋଗ୍ୟ ହୋଇପାରିବେ ଏବଂ ଏହି ଚାଷ କରିବାର ପଦ୍ଧତି ପ୍ରଣାଳୀ କ'ଣ ରହିଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଓଡ଼ିଆ ଫାର୍ମିଂ ଦୁନିଆକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ରାଜ୍ୟର ବିଭିନ୍ନ ବଣ ଜଙ୍ଗଲରେ କାଙ୍କଡ଼ ପରିବା ମିଳିଥାଏ। ଆଜିକାଲି ଏହାକୁ ଚାଷ କରାଗଲାଣି। ବର୍ଷା ଓ ଖରାଦିନେ କାଙ୍କଡ଼ର ଚାହିଦା ବହୁତ ଅଧିକ ରହିଥାଏ। ଏହାର ଫଳକୁ ତରକାରୀ ହିସାବରେ ବ୍ୟବହାର କରାଯାଏ। ଏହାକୁ ଭଜା ଆକାରରେ ମଧ୍ୟ ଖିଆଯାଏ। ଏହି ଫଳ ଅର୍ଶ, ପେଟ ବ୍ୟଥା, କଫ, ବଦହଜମି ଇତ୍ୟାଦି କୁ ଭଲ କରିଥାଏ ଏବଂ ଅନେକ ରୋଗର ଉପଶମ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ଚାଷ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, କେଉଁ ଜଳବାୟୁରେ ଏହାକୁ କରାଯାଇପାରିବ। ପ୍ରଥମରେ ଆସନ୍ତୁ ଆଲୋଚନା କରିବା ଏହି ଚାଷ ପାଇଁ ଜଳବାୟୁ କ'ଣ ରହିବା ଆବଶ୍ୟକ। ତେବେ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ କାଙ୍କଡ଼ ଚାଷ ଭଲ ହୋଇଥାଏ। ବାୟୁର ତାପମାତ୍ରା 25ରୁ 35 ଡିଗ୍ରୀ ସେଲସିୟସ୍ ଏବଂ 150ରୁ 250 ସେମି ବୃଷ୍ଟିପାତ ଅଞ୍ଚଳରେ ଏହି ଚାଷ ଭଲ ହୋଇଥାଏ। ଅତ୍ୟଧିକ ଥଣ୍ଡା ପଡ଼ିଲେ ଗଛଟିଏ ମରିଯାଏ। ବର୍ଷା ପରେ ଖରା ହେଉଥିବା ସମୟରେ ପରାଗ ସଙ୍ଗମ ଅଧିକ ହୋଇ ଅମଳ ବଢ଼ିଥାଏ। ଅଧିକ ଖରା ପାଇଲେ ଅମଳ ମଧ୍ୟ ବୃଦ୍ଧି ହୁଏ। ମୃତ୍ତିକା ଏଥିପାଇଁ ନିଗିଡ଼ା, ଉର୍ବର, ବାଲି ଦୋରସା ଏବଂ ଅମୃତ 6.0ରୁ 7.0 ମଧ୍ୟରେ ଥିବା ମାଟିରେ କାଙ୍କଡ଼ ଚାଷ ଭଲ ହୋଇଥାଏ। ଯଦି କିସମ କଥା ଆମେ ଆଲୋଚନା କରିବା, ତେବେ ଏହି କାଙ୍କଡ଼ର ଅନେକ କିସମ ରହିଛି। ଫଳ ଆକାର ଅନୁସାରେ କାଙ୍କଡ଼କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଆସାମ କାଙ୍କଡ଼, ଆଉ ଗୋଟିଏ ହେଉଛି ଦେଶୀ କାଙ୍କଡ଼। ତେବେ ଆସାମ କାଙ୍କଡ଼ରେ ଫଳଗୁଡ଼ିକ ଲମ୍ବା, ମୋଟା, ମାଂସାଳ ଏବଂ ଅଳ୍ପ କଣ୍ଟାଯୁକ୍ତ ହୋଇଥାଏ। କିନ୍ତୁ ଦେଶୀରେ ଆପଣ ଫଳଗୁଡ଼ିକ ଛୋଟ ଏବଂ ଅତ୍ୟଧିକ କଣ୍ଟାଯୁକ୍ତ ହୋଇଥାଏ। ଦେଶୀ କାଙ୍କଡ଼ ଗୁଡ଼ିକରେ ଆସାମ କାଙ୍କଡ଼ ଅପେକ୍ଷା ଅଧିକ ଖାଦ୍ୟ ଗୁଣ ରହିଥାଏ ଏବଂ ବଜାରରେ ଚାହିଦା ମଧ୍ୟ ଅଧିକ ରହିଥାଏ। ଆସାମରେ C8 ଏବଂ C20 ନାମରେ ଦୁଇ ଗୋଟି ଉନ୍ନତ କାଙ୍କଡ଼ କିସମ ରହିଛି। କେମିତି କରାଯିବ ବଂଶ ବିସ୍ତାର? ଦେଖନ୍ତୁ, ମଞ୍ଜି, ଚେର ଖଣ୍ଡ ଏବଂ ଡାଳ ଦ୍ୱାରା କାଙ୍କଡ଼ର ବଂଶ ବିସ୍ତାର କରାଯାଏ। ମଞ୍ଜି ଗୁଡ଼ିକର ଅଙ୍କୁରୋଦ୍ଗମ କ୍ଷମତା କମ୍ ଏବଂ ଅଧା ଗଛ ଅଣ୍ଡିରା ଗଛ ହୋଇ ବିଳମ୍ବରେ ଫଳିଥାଏ। ଆମ ରାଜ୍ୟରେ କାଙ୍କଡ଼ର ଚେରରୁ ବଂଶ ବିସ୍ତାର କରାଯାଏ। ମାଇ ଚେର ମାଇ ଗଛରୁ ଏବଂ ଅଣ୍ଡିରା ଚେର ଅଣ୍ଡିରା ଗଛରୁ ସଂଗ୍ରହ କରି ଅଲଗା ରଖିବା ଉଚିତ। ଚେର ଗୁଡ଼ିକର ଓଜନ ଦେଶୀ କାଙ୍କଡ଼ ପାଇଁ 80ରୁ 120 ଗ୍ରାମ ଏବଂ ମିଠା କାଙ୍କଡ଼ ପାଇଁ 125ରୁ 150 ଗ୍ରାମ ଉଚିତ। କେତେକ ସ୍ଥାନରେ ବଡ଼ ଚେରକୁ କାଟି ଖଣ୍ଡ ଖଣ୍ଡ କରି ଲଗାଯାଇଥାଏ। ପ୍ରତ୍ୟେକ ଖଣ୍ଡରେ ଅତି କମରେ ଦୁଇ ଗୋଟି ଆଖି ରହିବା ଉଚିତ। କଟା ଖଣ୍ଡଗୁଡ଼ିକ ମାନକୋବେଜରେ ଗୋଳାଇ ଛାଇରେ ଅଧଘଣ୍ଟା ରଖି ତାପରେ ଲଗାଯାଏ। ବର୍ଷା ଋତୁରେ ଡାଳ ଖଣ୍ଡରୁ ମଧ୍ୟ ଚାରା କରାଯାଇପାରିବ। ନିରୋଗ ଏବଂ ଦୁଇ ଗୋଟି ଗଣ୍ଠି ଥିବା ଡାଳକୁ କାଟି ବାଲିରେ ପୋତିଲେ 15ରୁ 17 ଦିନ ମଧ୍ୟରେ ଚେର ଆସିଥାଏ। ଆସନ୍ତୁ ଜାଣିବା ଲଗାଇବାର ପ୍ରଣାଳୀ କେମିତି ରହିବା ଆବଶ୍ୟକ। ମେ ମାସର ଶେଷ ଭାଗରୁ ଜୁନ୍ ମାସ ଶେଷ ଯାଏ କାଙ୍କଡ଼ ଲଗାଯାଏ। ଏଥିପାଇଁ ଏକ ମାସ ଆଗରୁ ଜମିକୁ 2ରୁ 3 ଓଡ଼ ଚାଷ କରି ଅନାବନା ଗଛ ପରିଷ୍କାର କରାଯାଏ। ଧାଡ଼ିକୁ ଧାଡ଼ି 2 ମିଟର ଏବଂ ମନ୍ଦାକୁ ମନ୍ଦା 1 ମିଟର ବ୍ୟବଧାନରେ 45 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଏବଂ ଗଭୀର ଗାତ ଖୋଳାଯାଏ। ଗାତ ଗୁଡ଼ିକ ଖରା ଦେଇ ଗାତ ପ୍ରତି 5 କିଲୋଗ୍ରାମର କମ୍ପୋଷ୍ଟ, 150 ଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 150 ଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ 75 ଗ୍ରାମ ନିମ୍ବ ପିଡ଼ିଆ ଏବଂ 3 ଗ୍ରାମ ଫ୍ୟୁରାଡାନ୍ ଗୁଣ୍ଡ ଦେଇ ଗାତ ପୂରଣ କରି ଜଳସେଚନ କରାଯାଏ। ଗାତ ପ୍ରତି ଗୋଟିଏ ଚେର କିମ୍ବା ଦୁଇ ଗୋଟି ଚେର ହୋଇଥିବା କଟା ଡାଳ ଲଗାଯାଏ, ପାଣି ଦିଆଯାଏ। ଲଗାଇବା ସମୟରେ ପ୍ରତି 10ଟି ମନ୍ଦା ମଧ୍ୟରୁ 9ଟିରେ ମାଇ ଏବଂ ଅନ୍ୟଟିରେ ଅଣ୍ଡିରା ଚେର ପୋତାଯାଏ। ଏକର ପ୍ରତି 2000ଟି କଟା ଚେର ଦରକାର ହୋଇଥାଏ। ଜଳସେଚିତ ଅଞ୍ଚଳରେ ଫେବୃଆରୀ ମାସରେ ମଧ୍ୟ କାଙ୍କଡ଼ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଲଗାଇବାର ପରବର୍ତ୍ତୀ ଯତ୍ନ କ'ଣ ହେବ। ଲଗାଇବାର 30 ଏବଂ 60 ଦିନରେ କୋଡ଼ା ଖୋସା କରି ଅନାବନା ଗଛ ଉପାଡ଼ି ଦେଇ ସାର ପ୍ରୟୋଗ କରନ୍ତୁ। ପରେ ଗଛ ମୂଳକୁ ମାଟି ଟେକି ବତର ଏବଂ ପାଗ ଦେଖି 5ରୁ 7 ଦିନରେ ଜଳସେଚନ କରାଯାଏ। ବର୍ଷା ଆରମ୍ଭ ହେଲେ ଜଳସେଚନ ଦରକାର ହୋଇନଥାଏ। ଗଛ ରଞ୍ଜା ପୋତି ମଡ଼ାଇବା ଉଚିତ ଏବଂ ଭାଡ଼ିରେ ମଡ଼ାଇବେ। ଅମଳ: ଚେର ଲଗାଇବାର 55ରୁ 60 ଦିନରେ ଫୁଲ ଆସେ। ସାଧାରଣତଃ ମୂଳରୁ 8ରୁ 10 ଗୋଟି ଗଣ୍ଠି ପରେ ଫୁଲ ଧରିଥାଏ। ମଞ୍ଜି ଟାଣ ହେବା ପୂର୍ବରୁ ଅମଳ କରିବା ଉଚିତ। ଦେଶୀ କାଙ୍କଡ଼ ଏକ ଏକର ପ୍ରତି 50ରୁ 60 କିଲୋ, 60 କୁଇଣ୍ଟାଲ ଏବଂ ଆସାମ କାଙ୍କଡ଼ 60ରୁ 70 କୁଇଣ୍ଟାଲ ଅମଳ ଦିଏ। ତେଣୁ ଏହି କାଙ୍କଡ଼ ଚାଷ କରି ନିହାତି ଭାବରେ ଚାଷୀ ଭାଇମାନେ ଲାଭଯୋଗ୍ୟ ହୋଇପାରିବେ। କିନ୍ତୁ ଏହାର ସଠିକ୍ ଯତ୍ନ ନେବା ଉଚିତ। ସଠିକ୍ ଦିନରେ ଏହାକୁ ଯଦି ଆପଣ ଲଗାଇବେ, ନିହାତି ଆପଣଙ୍କୁ ଅମଳ ଭଲ ମିଳିବ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇବେ। ଆଗକୁ କେମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।